ଆଜି ଗଞ୍ଜାମ ଜିଲ୍ଲାର ସବୁ ସରପଞ୍ଚଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ କିଭଳି କରୋନା ମୁକାବିଲା ଚାଲିଛି ତାର ସମୀକ୍ଷା କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ କଥା ହେବେ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଆକ୍ଟିଭ ମାମଲା କମିବାରେ ଲାଗିଛି, ବଢ଼ୁଛି ସୁସ୍ଥ ହାର। 82.24% ରୋଗୀ ସୁସ୍ଥ ହୋଇସାରିଲେଣି। ଗଞ୍ଜାମ ଜିଲ୍ଲାର 83% ଗାଁ ଏବେ ଗ୍ରୀନ୍ ଜୋନ୍ରେ ରହିଛି। 3155ଟି ଗାଁରେ ସର୍ଭେ ହୋଇଥିଲା। ଏଥିରୁ 2617ଟି ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ ରେଡ୍ ଜୋନ୍ରେ 583ଟି ଗାଁ ରହିଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକକୁ ନେଇ ଆଉ କିଛି ଅଧିକ ଅପଡେଟ୍?
ନା, ଦେଖନ୍ତୁ, ଯାହା ତ ଆମ ପାଖରେ ସୂଚନା ଅଛି, ପୂର୍ବରୁ ଯେମିତି ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରିଥିଲେ, ସେମାନଙ୍କର ମନୋବଳକୁ ବୃଦ୍ଧି କରିଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ମନ୍ତ୍ର ମଧ୍ୟ ଦେଇଥିଲେ, ଅର୍ଥାତ୍ କିପରି କୋଭିଡର ପରିଚାଳନା କରାଯାଇପାରିବ, କିପରି ଗ୍ରାସରୁଟ୍ ଲେଭେଲରେ ଲୋକଙ୍କୁ ସହଯୋଗ ଦିଆଯାଇପାରିବ, ଲୋକଙ୍କୁ କିପରି ସେବା ପ୍ରଦାନ କରାଯାଇପାରିବ, ସେ ଉପରେ ଆଗରୁ ତାଙ୍କୁ ସୂଚନା ଦେଇଥିଲେ। ଆଉ ଏହା ସହିତ ତାଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ଯେତେବେଳେ ଦେଖୁଛେ ଆମେ ଯେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ଏହା ସହିତ ସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ଅଧିକ ହେଉଛି, ତ ତାକୁ ଦୃଷ୍ଟିରେ ରଖି ହୁଏତ ମୁଖ୍ୟମନ୍ତ୍ରୀ ନିଜେ ଚାହିଁଛନ୍ତି ପୁଣି ଥରେ ସେଇ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରିବେ, ପୁଣି ଥରେ ସେମାନଙ୍କୁ ହୁଏତ ଧନ୍ୟବାଦ ଦେଇପାରନ୍ତି, କାରଣ ସେମାନଙ୍କ ଉପରେ ହିଁ ସମସ୍ତଙ୍କର ଆଶା ଭରସା ଥିଲା। ସେମାନେ ଯେହେତୁ ଗ୍ରାସରୁଟ୍ ଲେଭେଲରେ ଅଛନ୍ତି, ଯେହେତୁ ସେମାନେ ବିଭିନ୍ନ ଗ୍ରାମରେ ପରିଚାଳନା କରୁଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ଆସିଥିଲେ ସେମାନେ ଅଧିକାଂଶ ଗ୍ରାମରେ ହିଁ ରହୁଛନ୍ତି, ଏଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, କାଳେ ସେମାନେ ଅମାନ୍ୟ ଅବୁଝା ହେବେ, ତାହେଲେ ଆହୁରି ଅଧିକରୁ ଅଧିକ ତାହା ବ୍ୟାପିବ। ପୂର୍ବରୁ ଯେଉଁ ପ୍ରକାର ଆଶା କରାଯାଉଥିଲା, ଏମିତି ତ ଆମେ ଦେଖୁଛେ ଯେ ସମଗ୍ର ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ସର୍ବାଧିକ ପଜିଟିଭ ସଂଖ୍ୟାରେ ଅଛି, ସର୍ବାଧିକ ମୃତକଙ୍କ ତାଲିକାରେ ଅଛି, କିନ୍ତୁ ଯେଉଁ ପରିମାଣରେ ଆଶା କରାଯାଉଥିଲା ତାହା ହୋଇନାହିଁ ବୋଲି ନିଶ୍ଚିତ ରୂପେ ଏହାକୁ ସମସ୍ତେ ସ୍ୱୀକାର କରିବେ। ଏଥିପାଇଁ ଯେ ସମସ୍ତେ ଜାଣିଛନ୍ତି ପ୍ରବାସୀ ଓଡ଼ିଆ 4 ଲକ୍ଷରୁ ଉର୍ଦ୍ଧ୍ୱ ଆସିଛନ୍ତି, ଯେଉଁମାନେ କି ଆସିବା ସମୟରେ ହିଁ ସଂକ୍ରମିତ ହୋଇସାରିଥିଲେ। ଅନେକ ଲୋକ ସଂକ୍ରମିତ ଯେହେତୁ ହୋଇଥିଲେ, ତାହା ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିପାରେ, ଅନ୍ୟମାନଙ୍କୁ ତାହା ଡେଇଁପାରେ, ଏ ପ୍ରକାର ଆଶା ଆଶଙ୍କା ଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସମସ୍ତଙ୍କର ମିଳିତ ପ୍ରୟାସ ଫଳରେ ତାହା ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏହା ସହିତ ଯାହା ଆମ ପାଖରେ ସୂଚନା ଅଛି, ଗଞ୍ଜାମ ଜିଲ୍ଲାର ଯେଉଁ ସମୁଦାୟ 503ଟି ପଞ୍ଚାୟତ ଅଛି, ସେ ପଞ୍ଚାୟତ ମଧ୍ୟରୁ ଯେଉଁ 3ଟି ସବ୍ ଡିଭିଜନ ଅଛି, ଛତ୍ରପୁର, ବ୍ରହ୍ମପୁର, ଭଞ୍ଜନଗର ସବ୍ ଡିଭିଜନ ଅଧୀନରେ ଯେଉଁ ଆସୁଛି ସାନଖେମୁଣ୍ଡି ବ୍ଲକ, ଭଞ୍ଜନଗର ବ୍ଲକ ଆଉ ହିଞ୍ଜିଳିକାଟୁ ବ୍ଲକ, ଏଇ 3ଟି ବ୍ଲକ ଅଧୀନରେ ଯେତେ ସବୁ ପଞ୍ଚାୟତ ଆସୁଛି, ସେଇ ପଞ୍ଚାୟତର ସରପଞ୍ଚ ମାନଙ୍କ ସହିତ ଆଜି
ପ୍ରକାଶ, ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ବା ଦାୟିତ୍ୱ ଦେବା ପରେ ପରେ ବୋଧେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରପଞ୍ଚଙ୍କ ସହିତ ଦ୍ୱିତୀୟ ବୈଠକ।
ହଁ, ନିଶ୍ଚିତ ରୂପେ ଦ୍ୱିତୀୟ ଆଲୋଚନା ବୋଲି ଆମେ କହିପାରିବା। ପୂର୍ବରୁ ତ ବିଭିନ୍ନ ପ୍ରସଙ୍ଗରେ ସେ ସେମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବେ ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବୋଲି ଆମେ କହିପାରିବା। ତ ଆଜି ଯାହା ଆମ ପାଖରେ ସୂଚନା ଆସୁଛି ଯେ ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ ଯେଉଁ ଅଞ୍ଚଳ କଥା ମୁଁ କହିଲି, ଯେଉଁ 3ଟି ବ୍ଲକ କଥା କହିଲି, ସେ ବ୍ଲକ ଅଧୀନରେ ଯେତେ ସବୁ ପଞ୍ଚାୟତ ଆସୁଛି ସେଇ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ସେ ଆଲୋଚନା କରିବେ। ତାଙ୍କୁ ଆଶା କରାଯାଉଛି ତାଙ୍କୁ ଆଉ କିଛି ଧୈର୍ଯ୍ୟ ଧରିବା ପାଇଁ, ଆଉ କିଛି ଆଗକୁ ଯେଉଁ ପ୍ରକାର ସେବା ମନୋବୃତ୍ତି ନେଇକି ସେମାନେ କାମ କରୁଛନ୍ତି ତାକୁ ଆଗେଇ ନେବା ପାଇଁ ପରାମର୍ଶ ଦେବା ସହିତ ତାଙ୍କୁ ଧନ୍ୟବାଦ।
ଆଜି ସରପଞ୍ଚଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମୀକ୍ଷା କରିବେ ଏବଂ ଯେଉଁ ବାର୍ତ୍ତାଟି ଆସିବ ଆଶା କରିପାରିବା ଅନ୍ୟ ଜିଲ୍ଲାର ସରପଞ୍ଚଙ୍କ ପାଇଁ ତାହା ଅନୁକରଣୀୟ ହେବ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଗରୁ ଆମେ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ସରପଞ୍ଚଙ୍କର କାର୍ଯ୍ୟକଳାପକୁ ଆମେ ଉଦାହରଣ ରୂପେ ନେଇପାରିବା ଅନ୍ୟ ଜିଲ୍ଲା ସହିତ ଯଦି ଆମେ ତୁଳନା କରିବା, କାରଣ ଏମାନେ ଆମେ ଦେଖୁଛେ ଯେ ଦିନ ନାହିଁ ରାତି ନାହିଁ, ଯେତେବେଳେ ବି ଆମେ ଗୋଟେ ପରୀକ୍ଷାମୂଳକ ଭାବେ ଆମେ ଯେତେବେଳେ ବି ରାତି ଅଧରେ ବି ଫୋନ୍ ଗୋଟେ କରୁଛେ, କାହିଁକି ମୁଁ ବ୍ୟକ୍ତିଗତ ଭାବେ ଏମିତି ଅନେକ ସମୟରେ ଦେଖିଛି ଯେ ଫୋନ୍ କରିବା ମାତ୍ରେ ସେମାନେ ଫୋନ୍ଟାକୁ ଉଠାଉଛନ୍ତି, ରେସ୍ପଣ୍ଡ କରୁଛନ୍ତି। କାଲି ବି ସେମିତି ବାହାର ଦେଶରୁ ଜଣେ ଆସିଥିଲେ, ସେ ମୁମ୍ବାଇ ହୋଇକି ଯେତେବେଳେ ଆସିଥିଲେ, ସେ କବି ସୂର୍ଯ୍ୟନଗର ବ୍ଲକ କଥା ମୁଁ କହୁଛି, ସେଠି ଯେଉଁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆହେଇଥିଲା, ଆଠଗଡ଼ ପାଟଣା ସରପଞ୍ଚ ଦାୟିତ୍ୱ ଦେଇଥିଲା, ତ ତାଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କଲୁ, କାରଣ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ସେ ସିଧାସଳଖ ଆମ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ ଯେ ମୁଁ ଜାଣିପାରୁନାହିଁ କେଉଁ ପ୍ରକାର।
ପହଞ୍ଚିବି, କେମିତି ମୁଁ ସେବା ପାଇବି କ'ଣ। ଯେତେବେଳେ ଆମେ ସରପଞ୍ଚ ସହିତ ଆଲୋଚନା କରିଥିଲୁ ଓଭର ଫୋନ୍ ଯୋଗେ, ତୁରନ୍ତ ତାଙ୍କୁ ରେସ୍ପଣ୍ଡ କରିଥିଲା, ତୁରନ୍ତ ତାଙ୍କୁ ସମସ୍ତ ପ୍ରକାର ଯେଉଁ ପ୍ରକାର ସେବା କଥା କୁହାଯାଉଛି, ଯେଉଁ ପ୍ରକାର ସହଯୋଗ କରିବା କଥା କୁହାଯାଉଛି, ତାହା ତାଙ୍କୁ ତୁରନ୍ତ ଯୋଗାଇ ଦେଇଥିଲେ। ତ ଏଥିରୁ ଆମେ ଅନୁମାନ କରିପାରିବା ଯେ ନିଶ୍ଚିତ ରୂପେ ଏହାର ପ୍ରଭାବ ଅନ୍ୟ ଜିଲ୍ଲାର ସରପଞ୍ଚମାନଙ୍କ ଉପରେ ପଡ଼ିବ। ଗଞ୍ଜାମ ଜିଲ୍ଲାର ସରପଞ୍ଚମାନେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସମସ୍ତେ ଧନ୍ୟବାଦର ପାତ୍ର ବୋଲି ଆମେ କହିପାରିବା।
ପ୍ରକାଶ, ଗତଥର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା ବେଳେ ସରପଞ୍ଚମାନେ ଖୁସି ବ୍ୟକ୍ତ କରିଥିଲେ, ଏଥରକ ପୁଣି ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିବେ, କେତେ ଖୁସି ସରପଞ୍ଚମାନେ ଜିଲ୍ଲାର?
ହଁ, ଦେଖନ୍ତୁ, ଆଜି ସକାଳୁ ଏ ବାବଦରେ ଆମେ କିଛି ସରପଞ୍ଚଙ୍କ ସହିତ ଓଭର ଫୋନ୍ ଯୋଗେ ଆମେ ଆଲୋଚନା କରିଥିଲୁ। ସେମାନେ ନିଶ୍ଚିତ ରୂପେ କହିଛନ୍ତି ଯେ ପୁଣି ଥରେ ସେ ସୁଯୋଗ ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିବେ। ହୁଏତ ତାଙ୍କ ପାଖରେ ବି ଯଦି କିଛି ପରାମର୍ଶ ଅଛି, ତାଙ୍କ ପାଖରେ ବି ଯଦି କିଛି ସମସ୍ୟା ଅଛି, ଯେଉଁଟାକି ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ହୁଏତ ତାହା ମଧ୍ୟ ସେମାନେ କହିପାରନ୍ତି। ତ ଏଣୁ ସେମାନେ ଓଭରଅଲ୍ ଯଦି ଆମେ ଦେଖିବା, ତାହେଲେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଇଏ ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କ ଉପରେ ଗୋଟେ ଭରସା କରିଛନ୍ତି, ତାଙ୍କୁ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତାହା ସେମାନେ ତୁଲାଇ ପାରୁଥିବାରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ଏଣୁ ସେମାନେ ସମସ୍ତେ ଖୁସି ଅଛନ୍ତି।
ପ୍ରକାଶ, ଏ ଦିଗକୁ ନେଇକି ବି ଅଧିକ ଆଲୋଚନା, ଅଧିକ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ହୁଏତ ସମସ୍ତ ସରପଞ୍ଚଙ୍କ ସହିତ ଆଲୋଚନା କଲେ, କିନ୍ତୁ ଖାସ କରିକି ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ମଧ୍ୟ ଆଜି ଆଲୋଚନା କରିବେ। ଗୋଟେ ବଡ଼ ବାର୍ତ୍ତା ସାମ୍ନାକୁ ଆସିବ କି ଏବଂ ଆଉ କିଛି ନୂଆ ହେଇପାରେ କି ଆଜିର ସମୀକ୍ଷା ବୈଠକରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ କହିବି ଯେ ସରକାରୀ ଭାବେ ସେ ବାବଦରେ କୌଣସି ସୂଚନା ମିଳିନାହିଁ ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଯାହା ଆମ ପାଖକୁ ଫିଡ଼ବ୍ୟାକ୍ ଆସୁଛି ସେ ବାବଦରେ ହିଁ ତାକୁ ଆଧାର କରିକି ଆମେ ବର୍ତ୍ତମାନ ଆଲୋଚନା କରୁଛେ ଯେ ମୁଖ୍ୟମନ୍ତ୍ରୀ ଏ ପ୍ରକାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି ବୋଲି। ତେବେ ପ୍ରକୃତରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାହେବ ତାହା ତ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରିବେ ସେତେବେଳେ ହିଁ ତାହା ସାମ୍ନାକୁ ଆସିବ। କିନ୍ତୁ ଏଇ ଗୋଟେ କଥା ଆମକୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଶ୍ଚିତ ରୂପେ ଯାହା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସରପଞ୍ଚମାନେ ଯାହା କାମ କରୁଛନ୍ତି, ନିଷ୍ଠାପର ଭାବେ ଉତ୍ସର୍ଗୀକୃତ ଭାବେ ଯାହା ସବୁ କାମ କରୁଛନ୍ତି, ତାକୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ନିଜେ ପୁଣି ଥରେ ଚାହିଁଛନ୍ତି। କାରଣ ସମଗ୍ର ଓଡ଼ିଶା କାହିଁକି ସମଗ୍ର ଭାରତ ବର୍ଷରେ ଗଞ୍ଜାମ ଜିଲ୍ଲାକୁ ନେଇକି ଚର୍ଚ୍ଚା କରାଯାଉଛି, କାରଣ ଏତେ ପ୍ରବାସୀ ଓଡ଼ିଆ ଆସିଛନ୍ତି ଏଠାରେ, ତାଙ୍କୁ ଏତେ ସୁନ୍ଦର ଭାବେ ତାର ସବୁ ପରିଚାଳନା କରାଯାଇଛି। ତ ନିଶ୍ଚିତ ରୂପେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଖୋଦ କରି ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ରହିକି ଏ ପ୍ରକାର ସେବା ଯୋଗାଇ ଦେଇ ଆସୁଛନ୍ତି, ଏ ପ୍ରକାର କାର୍ଯ୍ୟ କରି ଆସୁଛନ୍ତି, ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବେ।
ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ।